ସନ୍ଧ୍ୟାରାଣୀ, ରାଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ଏବଂ ସନ୍ଧ୍ୟା।
ହଁ, ଯେ କ'ଣ ମାନେ କିଏ ଏସବୁ କରୁଛନ୍ତି?
ଷଡ଼ଯନ୍ତ୍ର କରି ତାଲା ପକେଇ ସମ୍ପତ୍ତି ହଡ଼ପ କରିବା ପାଇଁ ଯୋଜନା କରିଛନ୍ତି। ଯଦି ତାଙ୍କର କିଛି ଲିଗାଲି ଅଧିକାର ଅଛି, ଥାନାରେ ଏତଲା କରି ଥାନା ଆମକୁ ଆରେଷ୍ଟ କାହିଁ କରୁଛି?
ଏଇ ଯୋଉମାନଙ୍କ ବିଷୟରେ ଆପଣ କହୁଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଘର କୋଉଠି, ସେ କୋଉଠାରେ ରୁହନ୍ତି, କଣ କରନ୍ତି?
ଏଇ ତଳେ ଅଛନ୍ତି।
ମତେ କହିଲେ ମୁଁ
ଆଉ ତାଙ୍କର ଓରିଜିନାଲ ଘର କଥା
ମାନେ କହିବାକୁ ଚାହୁଁଛନ୍ତି ଯେ ଯିଏ ଭଡ଼ା ଯିଏ ରହିଥିଲା ସେ ଘରକୁ କବ୍ଜା କରିଦେଇଛନ୍ତି।
ନାଁ ଠିକ ନାହିଁ।
କଣ ପାଇଁ କବ୍ଜା କରିଦେଇଛନ୍ତି?
ନାଁ ଠିକ ନାହିଁ ଏବଂ ତାଙ୍କର ପରିଚୟ ଠିକ ନାହିଁ।
କୋଉ ଅଧିକାରରେ?
ତହସିଲଦାର
ଆପଣଙ୍କର ସ୍ୱାମୀ ସେ କିଛି ତାଙ୍କ ପାଇଁ କିଛି ଲେଖିନାହାନ୍ତି ତ?
କରିବ ପୋଲିସ କରିବ ନା, ପୋଲିସ ଉପସ୍ଥିତ ତ ତାଲା ପଡ଼ିଛି ନା।
ମୁଁ ତ କୋର୍ଟରୁ ଅର୍ଡର ଆଣିଲି, କୋର୍ଟ ତ ଦେଇଥିଲି, ମତେ ଦେଲା।
ପୋଲିସ ଖୋଲିବ, ଯଦି ଗଣ୍ଡଗୋଳ ହଉଛି ପୋଲିସ ବସିବ।
ମୁଁ ତ 7 ବର୍ଷ କାଳ ମାଡ଼ ଗୋଳ ଖାଇକିରି
76 ଲୋକ, 44 ବର୍ଷ ଲୋକ ନୂଆ ବର୍ଷ ତାଲା ପକେଇ ପାରିବ?
200 ଥର ଥାନାକୁ ଯାଇଛି, କମିଶନର ତିନି ତିନି ଜଣଙ୍କୁ କହିଛି, ରାଜେନ୍ଦ୍ର ସାର୍ଙ୍କୁ କହିଛି,
ମାଗୁଛୁ ଦେଖନ୍ତୁ, ପଟ୍ଟା ବାପା ନାଁରେ, କୈଳାସ ମହାନ୍ତି ନାଁରେ, କୋର୍ଟ ଅର୍ଡର ଅନୁସୟା ମହାନ୍ତି ନାଁରେ।
ସତ୍ୟଜିତ ସାର୍ଙ୍କୁ କହିଛି, କି ଷଡ଼ଙ୍ଗୀ ଆସିଥିଲେ କହିଛି, ସମସ୍ତଙ୍କୁ।
ତାଲା ପକେଇବାକୁ କିଏ
ନିଶ୍ଚିତ ଭାବରେ ଯୋଉ କଥା ସୋନାଲି ବର୍ତ୍ତମାନ ଆମେ ଦେଖୁଥିଲେ, ଆମେ ଏ କଥା ଏଇ ଦୃଶ୍ୟ ଯାହା ବୟାନ କରୁଥିଲେ ତାଙ୍କର ପୁଅ ଓ ମା ଯେ କୋର୍ଟ
କୋର୍ଟରେ କୋର୍ଟରେ
ଘର
ଘର ବାହାରେ ତାଲା ପଡ଼ିଛି। ଏଭଳି ବ୍ୟବସ୍ଥା ନିହାତି ଭାବରେ ସାଧାରଣ ଲୋକେ ହିଁ ବୁଝିପାରୁନଥିବେ କଣ ଆଜ୍ଞା ଜଣେ
ଏତେ ବର୍ଷ ହେଲାଣି ନା।
ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳୁ।
ତାଲା ପକେଇ ଦଉଛନ୍ତି, କାରଣ
କାରଣ ଆମେ ଟିକେ ସରଳ ବିଶ୍ୱାସୀ ଲୋକ।
ମୋର କିଛି ଦରକାର ନାହିଁ। ମୁଁ ତ ଲକ୍ଷ ଲକ୍ଷ ପିଲାଙ୍କୁ ମଣିଷ କରିଛି ନା।
ଏମିତି କଲେ ଆମେ ପଳେଇବୁ ଆଉ ଏଇସବୁ ଘର ଦଖଲ କରିକି ଭଡ଼ା ଲଗେଇକି ଆନନ୍ଦରେ ଚଳିବେ, ଆମେ ଆମର ଖଟିକି ବାହାରେ ଖାଇବୁ ଆଉ।
କେତେ ସାମାଜିକ, କେତେ
ଦଖଲ ପାଇଁ ଏମିତି କରିଦେବେ ଆଜ୍ଞା?
ଜଣେ ଶିକ୍ଷକଙ୍କୁ ବନ୍ଦୀ କରିବା ଏଇଟା ଗୋଟେ କହିବାକୁ ଗଲେ
ତାଲା ପୋଲିସ ବସିଛି।
ମୁଁ ଗୋଟେ ଉପରେ
ଆମର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହଉଛି ଆମେ କି ପୋଲିସ ବସିକି ତାଲା କଣ ଭୁଲ କରିଛୁ।
ଦେଇଛନ୍ତି ଅନରେବୁଲ ମାନ୍ୟବର କୋର୍ଟ
ଆରେଷ୍ଟ କର, 6 ଦିନ ନେଇଗଲେ ଆରେଷ୍ଟ କରୁନ ମାନେ କଣ? ଆମେ ପୋଲିସ ସପୋର୍ଟିଂ କରୁଛି, ପୋଲିସ ସପୋର୍ଟିଂ ରହୁଛି ଡାଇରେକ୍ଟ ଅର୍ଡର ନହେଲେ ତାଲା ପଡ଼ିପାରିବ।
ପ୍ରୋବ୍ଲେମ କରୁଛନ୍ତି।
କଣ ଅଧିକାର ରହିଛି?